ବେଲବାହାଳି ମଣ୍ଡଳ ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଓ ଶତାଧିକ ମହିଳାଙ୍କ ଦ୍ୱାରା ବେଲବାହାଳିରେ ପଦଯାତ୍ରା। ବେଲବାହାଳି ଆନନ୍ଦପୁର ବିଧାନସଭା କ୍ଷେତ୍ରର ଭାଜପା ତରଫରୁ ଆନନ୍ଦପୁର ବ୍ଲକ ବେଲବାହାଳିରେ ଶତାଧିକ ମହିଳାଙ୍କ ଦ୍ୱାରା ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଚନ୍ଦ୍ରମଣି ସେଠୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଦୀପ୍ତି ସାହୁ, 3 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଅସୀମା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକଜୁଟ ହୋଇ ଜନ ଆକ୍ରୋଶ ସମାବେଶରେ ସଂରକ୍ଷଣ ବିରୋଧ କରି ଘୃଣ୍ୟ ରାଜନୀତି କରୁଥିବା କଂଗ୍ରେସ, ବିଜେଡି, ଟିଏମସି, ସମାଜବାଦୀ ପାର୍ଟି ଭଳି ରାଜନୈତିକ ଦଳଗୁଡ଼ିକ ସମାଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଏବଂ ସୁରେଶ ସାହୁ, ଶାନ୍ତନୁ ସେଠୀ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଅନାଦି ସାହୁ, ଟୋକୁନା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଶୋଭାଯାତ୍ରା ଆଜି ବେଲବାହାଳି ମଣ୍ଡଳର ବେଲବାହାଳି ବଜାରରୁ ବେଲବାହାଳି ଗାଁ ଦେଇକି ଆସିଲା। ହଜାର ହଜାର ମହିଳା ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ସଂସଦ ଏବଂ ବିଧାନସଭାରେ ଅଧିନିୟମ ଆଣିଥିଲେ। ଦୁଃଖର କଥା, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ, ବିଜେଡ଼ି, ଟିଏମସି, ଡିଏମ୍କେ ଭଳି ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳ ଏହାକୁ ବିରୋଧ କଲେ। 230ଟି ଭୋଟ ଏ ବିପକ୍ଷରେ ପଡ଼ିଲା ଏବଂ ପ୍ରସ୍ତାବଟି କାଟ ଖାଇଲା। ଏ କଥାକୁ ଏ ଦେଶର ମହିଳାମାନେ ଲକ୍ଷ୍ୟ କଲେ। ଦେଶର ଜଣେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଲଢ଼େଇ କରୁଥିବା ବେଳେ ତଥାକଥିତ ନିଜକୁ ମହିଳା ସୁରକ୍ଷା ପାଇଁ ଦାବି କରୁଥିବା ରାଜନୈତିକ ଦଳଗୁଡ଼ିକ ଏ ପ୍ରସ୍ତାବକୁ ବିରୋଧ କଲେ। ତେଣୁ
ଇଏ ବେଲବାଳି ମଣ୍ଡଳର କଥା ନୁହେଁ, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ସଂରକ୍ଷଣ କଥା ଉଠିଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂରକ୍ଷଣ କଥାର ଉଠେଇଥିଲେ। ସେଥିରେ କିଛି ବିରୋଧୀ ଆମର କଂଗ୍ରେସ, ବିଜେଡ଼ି ଆଉ ଡିଏମ୍ ଏମାନେ ସବୁ ଏଇଟାକୁ ବନ୍ଦ କରିବା ପାଇଁ ଆଉ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ ଗୋଟେ ଅସମ୍ମାନର କଥା ଉଠେଇଛନ୍ତି, ଯେଉଁଟାକି ଆମେ ଆଜି ହଜାର ହଜାର ମହିଳାମାନେ ଏଠି ଏକତ୍ରିତ ହେଇଛୁ। ଆଉ ଆଜି ଏଠି ଆମେ ସମସ୍ତେଙ୍କର ଏଇଟା ମାନେ ମହିଳାମାନଙ୍କର ସମ୍ମାନର କଥା, ଯେହେତୁ ତାଙ୍କ ସମ୍ମାନର କଥା ଆଙ୍ଗୁଳି ଉଠିଛି, ଆମେ ନିଶ୍ଚିନ୍ତ କଂଗ୍ରେସ, ବିଜେଡ଼ି ଆଉ ଅନ୍ୟାନ୍ୟ ଯେଉଁ ଦଳ ଯେଉଁମାନେ କରିଛନ୍ତି ତାଙ୍କୁ ଧୂଳିସାତ କରିଦେବୁ। ଆଉ ଆମ ନାରୀ ଶକ୍ତି ସେ ଜାଣିବେ, କଂଗ୍ରେସ ଜାଣିବ ନାରୀ ଶକ୍ତି କେତେ।
ଗଣତନ୍ତ୍ର ରାଷ୍ଟ୍ରରେ ନାରୀମାନଙ୍କର ହକ୍ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଦେବା ପାଇଁ କୁଣ୍ଠାବୋଧ କରିଥିବା ବେଳେ ମାନନୀୟ ନରେନ୍ଦ୍ର ମୋଦି ଏହି ହକ୍କୁ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ, ମନସ୍ଥ କରିଥିଲେ, ଇଚ୍ଛା କରିଥିଲେ। କିନ୍ତୁ ସେଇ ଇଚ୍ଛାକୁ ଯେଉଁ ରାଜନୈତିକ ଦଳମାନେ ଅନିଚ୍ଛାରେ ସେମାନଙ୍କର ତାଙ୍କର ଇଚ୍ଛାକୁ ସମ୍ମାନ ନ ଦେଇକରି ନାରୀମାନଙ୍କର ଅଧିକାରକୁ ଦେବାରେ କୁଣ୍ଠାବୋଧ କରିଛନ୍ତି, ସେଇ ରାଜନୈତିକ ଦଳମାନଙ୍କର ବିରୋଧରେ ଆକ୍ରୋଶ ଯାତ୍ରା। ଆଗାମୀ ଦିନରେ ଆମର ବିଶ୍ୱାସ 33% ନୁହେଁ, 50% ପର୍ଯ୍ୟନ୍ତ ମହିଳାମାନେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକାର ପାଇବେ। କିନ୍ତୁ ଯେଉଁ ରାଜନୈତିକ ଦଳମାନେ ଏଇ କୁଚକ୍ରାନ୍ତ କରିଛନ୍ତି, ନାରୀମାନଙ୍କର ଅଧିକାର ଦେବାରେ କୁଣ୍ଠାବୋଧ କରିଛନ୍ତି, ସେମାନଙ୍କର ଅସ୍ତିତ୍ୱ ଭାରତବର୍ଷରେ କେବେ ବି ରହିବ ନାହିଁ। ସେମାନଙ୍କର ଅସ୍ତିତ୍ୱ ନିଶ୍ଚିତ ଭାବରେ ନଷ୍ଟ ହେବ। ଭାରତର ଇତିହାସକୁ ଦେଖିଲେ ସ୍ୱର୍ଣ୍ଣପୁରୀ ଲଙ୍କା ହେଉ ବା କୌରବ ବଂଶ ହେଉ, ଇତିହାସ ସାକ୍ଷୀ ଅଛି, ନାରୀର ଲୁହରେ କାହାରି ଅସ୍ତିତ୍ୱ ରହିନାହିଁ। ସେମାନଙ୍କର ପ୍ରକୃତ ଅଧିକାର ଯଦି ଦେବାରେ କୁଣ୍ଠାବୋଧ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ରାଜନୈତିକ ଦଳମାନେ ଧରାଶାୟୀ ହେବେ, ଭାରତବର୍ଷରେ ସେମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ଆଉ ଆମର ବିଶ୍ୱାସ ଆଗାମୀ ଦିନରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମହିଳାମାନେ ତାଙ୍କର ଅଧିକାର ପାଇବେ।
ବ୍ୟୁରୋ ରିପୋର୍ଟ, ସମାଚାର ନ୍ୟୁଜ୍।